ମୋ ସାନ ବାହାଘର ମୁଁ କାହିଁକି ଛାଡ଼ିବି? ତେଣୁ ସେଠି ଟୋକା ଯାକ ପାଇଁ ଫିଟ୍ ଗୀତ ଅଛି। ଇଏ ଯେତେ ଗୀତ ଆସୁ, ନାଗିନା ତଳେ ନାଗିନା ବାଜିବାଟା ଥୟ। ତାରା ରା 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 ରା। ତ ଏ ଗୀତ ଯେତେବେଳେ ପଡ଼ିଯିବ, ହଠାତ୍ ଦେଖିବେ, ହଠାତ୍ ଦିଅର ଧଣ୍ଡ ସାପ ହେଇକି ନାଚିବ, ହଠାତ୍ ଦେଢ଼ଶୁର ପୁରା ଟେଣ୍ଟ ଭିତରେ ଢାଙ୍ଗଣା ହେଇକି ନାଚିବ। ମାନେ ଫାଇନାଲି ଅଲ୍ ସାପ ହେଇଯିବେ। ମାନେ ନନ୍ଦନକାନନରେ ଯେତିକି ସାପ ନଥିବ, ହଠାତ୍ ଗୋଟେ ବରଯାତ୍ରୀରେ ସେତିକି ସାପ ପଳେଇ। ଝିଅ ତ ବାହାଘର ହେଲାଣି ତ ଆପଣ ଦେଖିବେ, ହଠାତ୍ କଣ ହେଇଥିବ ନା ବରଯାତ୍ରୀରେ ବିଭିନ୍ନ ପ୍ରକାର ଡ୍ୟାନ୍ସ ଚାଲିଥିବ। ଆଉ ସବୁଠୁ ଯୋଉ ବରଯାତ୍ରୀରେ ବ୍ରାସ୍ ବ୍ୟାଣ୍ଡ ଚାଲେ, ସବୁଠୁ କଷ୍ଟ ହଉଛି କିବୋର୍ଡ ଭାଇର ଆଉ ତବଲା ଭାଇର। କେମିତି ନା ହଠାତ୍ ଯେତେବେଳେ ଟଲି ଚାଲିଥିବ ଚାଲିଥିବ, ଗୋଟେ ହମ୍ପସ ପଡିଯିବ, ଇଏ ତ ତାର ବଜଉଥିବ ଟାଣ ଟାଣ ଟାଣ, ଏ ଟଲି ଗୋଟେ ଚକା ଉଠିଥିବ ଏମିତି ଟାଣ ଟାଣ ଟାଣ। ଭାରି ଷ୍ଟ୍ରଗଲ, ଏପଟେ ହାତରେ ରକ୍ତ ବସ୍ତ। ତ ତବଲା ଭାଇ ମାନେ କଣ କରୁଥିବେ ନା ଯେତେବେଳେ ଗୋଟେ ହମ୍ପସ ପଡିଯିବ, ଯୋଉଠି ତବ ଦାଗୁ ଦାନା ତୋଳୁ ଦାଗୁ ଦାନା ତୋଳୁ ଦାଗୁ ଦାନା ତୋଳୁ, ସେଠି ଡବଲ ହେଇଯିବ, ଦାଗୁ ଦାନା ତୋଳୁ ମାନେ ଡବଲ ହେଇଯିବ। ତ ଏମାନଙ୍କର କଷ୍ଟ କହିଲେ ନ ସରେ। ତେଣୁ ବରଯାତ୍ରୀରେ ବର୍ତ୍ତମାନ ଗୀତ ଆସି ପହଞ୍ଚିଗଲା ନାଗିନା। ଆଉ କଣ ଇଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଏବେ ସୋମବାର ସରିକି ମଙ୍ଗଳବାର ହେଲାଣି, ତୋର ସୋମବାର ସରୁ ଆଜ୍ଞା। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ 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 ଝିଅ, ଡିଜେ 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 ଡିଜେ। ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ତ ହଠାତ୍ ଯିଏ ଡିଜେ ସେଟାକୁ ତା କମ୍ପାନୀ କରିଦବ, ତା ମାମୁଁ ଘର ପୁଅ, ତା ବଡ ପୁଅ ନା ପଳେଇ ଆସିବ। ଡିଜେ ରଘୁଆ, ଡିଜେ ପ୍ରଶାନ୍ତ, ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ଆରେ ଶ୍ୱଶୁର ହେଲାଣି ବଡ଼ ବଡ଼, ଆରେ ଶାଶୁ କହୁଛି ଚା ବାଡ଼। ଆରେ ମାଇପ ସେପଟେ ଗୋଡ଼କୁ ଲଗେଇ, ମାଇପ ସେପଟେ ଗୋଡ଼କୁ ଲଗେଇ ସ୍ୱାମୀ କି କହୁଛି ବଡ଼ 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 ବଡ଼। ତାହେଲେ ତାଳ କଣ କହିଲା? ଶାସ୍ତ କଚଡ଼ ବୋଉ। ଆରେ ଦିଅର ସେପଟେ ବିୟର ପିଇକି ହେଲାଣି ପୁଣି ଘଡ଼ଘଡ଼, ନଣନ୍ଦ ସେପଟେ ଭ୍ୟାନିଟି ପକେଇ ହେଲାଣି ପୁଣି ବଡ଼ ବଡ଼। ଦିଅର ସେପଟେ ବିୟର ପିଇକି ହେଲାଣି ପୁଣି ବଡ଼ ବଡ଼, ନଣନ୍ଦ ସେପଟେ ଭ୍ୟାନିଟି ପକେଇ ହେଲାଣି ପୁଣି ବଡ଼ ବଡ଼। ସକରା ଭିତରେ ନୂଆ ବୋଉ ମୋର, ସକରା ଭିତରେ, ସକରା ଭିତରେ ନୂଆ ବୋଉ ମୋର। ଆରେ କଡ଼େଇରେ ଶୁଖୁଆ ପକେଇ ହେଲାଣି ପୁଣି ଚଡ଼ଚଡ଼ ଚଡ଼ଚଡ଼ ଚଡ଼ଚଡ଼। ତାହେଲେ ତାଳ କଣ କହିଲା? ଶାସ୍ତ କଚଡ଼ ବୋଉ।
ଆଜି ଏ ସନ୍ଧ୍ୟାରେ ନୀଳକଣ୍ଠପୁର ଗ୍ରାମରେ।
ସମସ୍ତେ ଅନେଇଛନ୍ତି। ତାପରକୁ ଆସିକି ପହଞ୍ଚିଲେ କିଏ ନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆମ ଏ ଗାଁକୁ। ସେ କେମିତି କହୁଛନ୍ତି? ଗୋଟେ ଜୋରଦାର କରତାଳି ହଉ।
ନମସ୍କାର, ଆପଣମାନଙ୍କୁ ଅନେକ ବଧାଇ ଜଣାଉଛି। ଆଜି ଠାକୁରଙ୍କ ପାଖରେ ଏ ଯଜ୍ଞ ସମାରୋହରେ ଆପଣମାନେ ଉପସ୍ଥିତ ଥିବା ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଠାରେ ଉପସ୍ଥିତ ଛୋଟ ପିଲାମାନଙ୍କୁ ବେଲୁନ କିଣିବାକୁ ଦେଲି ଏବଂ ବୁଢ଼ୀ ଲୋକମାନଙ୍କୁ ଖଣ୍ଡେ ଖଣ୍ଡେ ପାନ ଖାଇବାକୁ ଦେଲି ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଖୁସି ତ?
ବାସ୍ତବିକ ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି ଅନେକ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ପ୍ରଜ୍ଞାଙ୍କର ଉତ୍ତରୋତ୍ତର ଜୀବନ କାମନା ପୂର୍ବକ ମା ରାମଚଣ୍ଡୀଙ୍କର ଅପାର କୃପା, ଅପାର ଆଶୀର୍ବାଦ ଯୁଗପତ୍ ରହିଥାଉ, ଏହି ନିବେଦନ କରୁଛି ଏବଂ ପୁଣି ଥରେ ଆପଣମାନଙ୍କର ପ୍ରେମର, ଭଲ ପାଇବାର, ସରାଗର, ଶ୍ରଦ୍ଧାର କରତାଳି ଦେଇ ସ୍ୱାଗତ କରିବା।